Hello friends, welcome to Siddhanta Job News. ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁ 4790 ଗୋଟି ଭ୍ୟାକେନ୍ସି ଆସିଥିଲା, ତାହା ରିଲେଟେଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ଆସିଛି ଆପଣମାନଙ୍କର 31/12/2022ରେ ହିଁ ନୋଟିସ୍ଟି ଆସିଛି। ନୋଟିସ୍ କେଉଁ ତରଫରୁ ଆସିଛି ନା ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିସ୍ ଆସିଛି। ତ ନୋଟିସ୍ରେ କ'ଣ ମେନସନ୍ ଅଛି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ଆସିଛି ଆପଣଙ୍କ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ଇଏ ହେଉଛି ତାର ଅଫିସିଆଲ୍ ନୋଟିସ୍। ଦେଖିବେ ଆପଣ, 31 ତାରିଖରେ ହିଁ ତାର ନୋଟିସ୍ ଆସିଛି। 31/12/2022ରେ ଆପଣଙ୍କ ନୋଟିସ୍ଟି ଆସିଛି। ତ ଫ୍ରେଣ୍ଡସ୍, ନୋଟିସ୍ରେ ଆପଣମାନଙ୍କ କ'ଣ ମେନସନ୍ କରିବା ଦେଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ନା ଟେଣ୍ଟେଟିଭ୍ ଅନଲି 12/2/2023ରେ ଆପଣମାନଙ୍କର ଏକ୍ଜାମ୍, ମାନେ ଫେବୃଆରୀ 12 ତାରିଖରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ମାନେ ଟେଣ୍ଟେଟିଭଲି, ତାମାନେ ନୁହଁ ଏଇଟା କନଫର୍ମ ନୁହଁ ଯେ ଆପଣଙ୍କର ଡେଟ୍ କନଫର୍ମ ନୁହଁ ଯେ ଆପଣ 12ରେ ଏକ୍ଜାମ୍ ହେବ। ଟେଣ୍ଟେଟିଭଲି ମାନେ ହେଉଛି ଆପଣଙ୍କର ଏକ୍ଜାମ୍ ହେଇପାରେ ଆପଣଙ୍କ 12 ତାରିଖରେ। ଆପଣ ଦେଖନ୍ତୁ, ଏଠି ମେନସନ୍ କରି ଟେଣ୍ଟେଟିଭଲି ଆପଣଙ୍କର 12 ତାରିଖରେ ଏକ୍ଜାମ୍ ହେଇପାରେ, କିନ୍ତୁ ଏଇଟା କନଫର୍ମ ନୁହଁ। ବଟ୍ ନୋଟିସ୍ ଆସିଛି 12 ତାରିଖରେ ଏଇ ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ କରାଯାଇପାରିବ। ବଟ୍ ଆଡ଼ମିଟ୍ କାର୍ଡ଼ ବି ଏଠି ମେନସନ୍ କରାଯାଇଛି, submitted one of the organizer 12, sorry, 22/1/2023। ମାନେ ଏଇ ମାସ 23 ତାରିଖରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ବି ଆସିଯାଇପାରେ, ବଟ୍ କନଫର୍ମ ନୁହଁ ରିଗାର୍ଡ଼ିଂ ମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିପାରେ କିମ୍ବା 12ରେ ମଧ୍ୟ ଆପଣଙ୍କର ଟେଣ୍ଟେଟିଭଲି ଏକ୍ଜାମ୍ ମାନେ କଣ୍ଡକ୍ଟ କରାଯିବା ପାଇଁ କୁହାଯାଇଛି, ବଟ୍ ସେହା କନଫର୍ମ ନୁହଁ। ଓକେ, ତ ଇଏ ଥିଲା ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ନ୍ୟୁ ନୋଟିସ୍ ଅଛି ଆପଣଙ୍କର ଏକ୍ଜାମ୍ ବିଷୟରେ। ତ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି କ'ଣ ଅଛି ନୋଟିସ୍ରେ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସ ନୋଟିସ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ନୋଟିସ୍କୁ ଛାଡ଼ି ଦେଇଛି, ଆପଣମାନେ ଡାଉନଲୋଡ଼୍ କରିକି ସେଠାରୁ ପଢ଼ିପାରିବେ। ରହୁଛି, ନମସ୍କାର।